ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 31 ତାରିଖ ରବିବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଷ୍ଟୁଡେଣ୍ଟ ଭିସାଧାରୀଙ୍କୁ ଆମେରିକାର ଚେତାବନୀ, ଆଇନ ଉଲ୍ଲଂଘନ କଲେ ପୁରା କଟକଣା। ଷ୍ଟୁଡେଣ୍ଟ ଭିସାରେ ଆମେରିକାରେ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମିଳିଛି ଚେତାବନୀ। ଆମେରିକାର ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହା କୁହାଯାଇଛି, ଯଦି କୌଣସି ଛାତ୍ରଛାତ୍ରୀ ଆମେରିକାର ଆଇନ ଉଲ୍ଲଂଘନ କଲେ ତତ୍କ୍ଷଣାତ୍ ସେମାନଙ୍କ ଭିସା ରଦ୍ଦ କରାଯିବ। ଏତିକି ନୁହେଁ, ସେମାନଙ୍କୁ ତୁରନ୍ତ ପ୍ରତ୍ୟର୍ପଣ କରାଯିବ। ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଆମେରିକାର ଭିସା ମିଳିବ ନାହିଁ। ବିଶେଷ କରି F1 ଏବଂ M1 କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଭିସା ପ୍ରତି ଏହି ଆଇନ କଠୋର ହେବ ବୋଲି କୁହାଯାଉଛି। ନିକଟ ଅତୀତରେ ଆମେରିକାର 6000 ଷ୍ଟୁଡେଣ୍ଟ ଭିସା ରଦ୍ଦ କରିସାରିଲାଣି। ଏମାନଙ୍କ ମଧ୍ୟରୁ ପ୍ରାୟ 300 ଭିସାଧାରୀ ବିରୋଧରେ ଆତଙ୍କବାଦୀ ସମ୍ପର୍କ ଥିବା ଅଭିଯୋଗ ଆସିଛି। 2023-24ରେ ଆମେରିକାରେ 1.1 ମିଲିୟନ ବିଦେଶୀ ଛାତ୍ରଛାତ୍ରୀ ଥିଲେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଭୂସ୍ଖଳନ, ରାମବନରେ ବାଦଲ ଫଟା ବର୍ଷା, 11 ଜଣଙ୍କର ପ୍ରାଣହାନି। ହିମାଲୟାନ ରାଜ୍ୟଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ ଭୟାନକ ସ୍ଥିତି ସୃଷ୍ଟି କରିଛି। ଶନିବାର ସକାଳେ ଜମ୍ମୁ କାଶ୍ମୀର ରିଆସି ଜିଲ୍ଲାର ବଦର ଗ୍ରାମରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ରହିଛନ୍ତି। ଉଦ୍ଧାରକାରୀ ଦଳ ସେମାନଙ୍କ ସନ୍ଧାନ ଜାରି ରଖିଛନ୍ତି। ସେପରି ରାମବନରେ ରାଜଗଡ଼ରେ ବାଦଲ ଫଟା ବର୍ଷା ହୋଇଛି। ଏଥିରେ 4 ଜଣଙ୍କର ଜୀବନ ଯାଇଛି। ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ ମଣ୍ଡି ଅନ୍ତର୍ଗତ ଗୋହରରେ ଶୁକ୍ରବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ହୋଇଛି। ଏଥିଯୋଗୁଁ ଅନେକ ଗାଡ଼ି ମୋଟର ଭାସି ଯାଇଛି। ସିମଲାର ଜୋତକ କ୍ୟାଣ୍ଟରରେ ଭୂସ୍ଖଳନ ହୋଇଥିବାରୁ ସେନାର ରେସିଡେନ୍ସିଆଲ କୋଠାକୁ ଖାଲି କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, କେବଳ ଯୌତୁକ ଉତ୍ପୀଡ଼ନ ଅଭିଯୋଗରେ ଦୋଷୀ ଧରାଯାଇପାରିବ ନାହିଁ। ଦେଶର ଯୌତୁକ ଜନିତ ବଧୂ ହତ୍ୟା ମିଛ ଅଭିଯୋଗ ବୃଦ୍ଧି ପାଇବାରେ ଲାଗିଛି। ଏପରି ସମୟରେ ସୁପ୍ରିମକୋର୍ଟ ଯୌତୁକ ଉତ୍ପୀଡ଼ନ ଅଭିଯୋଗରେ ଜେଲରେ ଥିବା ଜଣେ ଶାଶୁଙ୍କୁ ମୁକ୍ତ କରି ବଡ଼ ରାୟ ଦେଇଛନ୍ତି। ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଏନ୍.ଡି. ଅଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି, କେବଳ ଅଭିଯୋଗ କରିଦେଲେ କାହାକୁ ଦୋଷୀ ଧରାଯାଇପାରିବ ନାହିଁ। ବୋହୂକୁ ଯୌତୁକ ପାଇଁ ଉତ୍ପୀଡ଼ନ ଦିଆଯାଉଥିବା ଖବର ପବନଠାରୁ ବି ଦ୍ରୁତ ଗତିରେ ବ୍ୟାପି ଯାଇଥାଏ। ଉତ୍ତରାଖଣ୍ଡର ଏକ ମାମଲାରେ ଅଭିଯୁକ୍ତ ଶାଶୁଙ୍କ ସପକ୍ଷରେ କୋର୍ଟ ଏହା କହିଛନ୍ତି। 2001ରେ ବିବାହର କିଛି ଦିନ ପରେ ବୋହୂ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ତାଙ୍କ ବାପା ଯୌତୁକ ଉତ୍ପୀଡ଼ନ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ପୀୟୁଷ ଗୋଏଲଙ୍କ ବୟାନ, ଟ୍ରମ୍ପ ଟାରିଫ ଆଗରେ ନଇବୁ ନାହିଁ। ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ ପ୍ରସଙ୍ଗରେ ଜବାବ ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, ଟ୍ରମ୍ପଙ୍କ ନିଷ୍ପତ୍ତି ଆଗରେ ଭାରତ ନଇବ ନାହିଁ କି ଦୁର୍ବଳ ହେବ ନାହିଁ। ଟାରିଫ ସତ୍ତ୍ୱେ ଭାରତର ରପ୍ତାନୀ ବଢ଼ିବ। ଚଳିତ ଆର୍ଥିକ ବର୍ଷରେ ରପ୍ତାନୀ 1 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। କୌଣସି ଦେଶର ଏକତରଫା ନିଷ୍ପତ୍ତି ଯେପରିକି 140 କୋଟି ଭାରତୀୟଙ୍କ ଉପରେ ପ୍ରଭାବ ପକାଇବ ନାହିଁ, ତାହା ଉପରେ ନଜର ରହିବ। ରପ୍ତାନୀ ବଢ଼ାଇବା ପାଇଁ ବିଭିନ୍ନ ପ୍ରକଳ୍ପ ଉପରେ ଚିନ୍ତା କରାଯିବ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ୟୁରୋପୀୟ ସଂଘ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଜାରି ରଖାଯାଇଛି। ଏଥିସହ ଅନେକ ଦେଶ ଶୀଘ୍ର ମୁକ୍ତ ବାଣିଜ୍ୟ ଚୁକ୍ତି ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଉଗ୍ର ହୋଇପାରେ ମରାଠା ସଂରକ୍ଷଣ ଆନ୍ଦୋଳନ, ଦକ୍ଷିଣ ମୁମ୍ବାଇରେ ଟ୍ରାଫିକ୍ ଅଚଳ। ମରାଠା ସଂରକ୍ଷଣ ଦାବିରେ ସାମାଜିକ କର୍ମୀ ମନୋଜ ଜାରେଙ୍କେ ଏବଂ ମୁମ୍ବାଇର ଆଜାଦ ମଇଦାନର ଅନଶନ ଚଳାଇଛନ୍ତି। ତାଙ୍କ ପ୍ରତି ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି। ଦକ୍ଷିଣ ମୁମ୍ବାଇରେ ଟ୍ରାଫିକ୍ ଠପ୍ ହୋଇଯାଇଛି। ଜାରେଙ୍ଗ କହିଛନ୍ତି, ଆମେ ଓବିସି ସଂରକ୍ଷଣ ହଟାଇବାକୁ ଦାବି କରୁନୁ, କିନ୍ତୁ ସେମାନଙ୍କ କୋଟା ଭିତରେ ଗରିବ ମରାଠାଙ୍କୁ 10% ସଂରକ୍ଷଣ ଆମର ଦାବି। ଏହାକୁ ସେ କୁନବି କାଟେଗୋରୀ ଆଖ୍ୟା ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ ଏହାକୁ ଭିନ୍ନ ଧରଣର ପ୍ରଚାର କରି ମରାଠାଙ୍କୁ ଅପମାନ ଦେଉଥିବା ଜାରେଙ୍ଗ କହିଛନ୍ତି। ଶନିବାର ଜାରେଙ୍ଗ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ପ୍ରାୟ 30,000 ଲୋକ ତାଙ୍କ ସମର୍ଥନରେ ଏକାଠି ହୋଇଛନ୍ତି। ଏପରିକି ଏନ୍ସିପି ଓ ଶିବସେନା ଉଦ୍ଧବ ଗୋଷ୍ଠୀର ଅନେକ ମରାଠା ବିଧାୟକ ଅନଶନ ସ୍ଥଳକୁ ଆସି ସମର୍ଥନ ଜାହିର କରିଛନ୍ତି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି "ଟ୍ରମ୍ପ is dead", ଗତ 27 ବର୍ଷ ପରଠାରୁ ତାଙ୍କୁ ଦେଖା ନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଚର୍ଚ୍ଚାରେ। ଏଥର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ଅଚାନକ "ଟ୍ରମ୍ପ is dead" ଲେଖାଟି ଜୋରଦାର ପୋଷ୍ଟ ହେବା ପରେ ଭାଇରାଲ ହେବାରେ ଲାଗିଛି। ଗତ 27 ତାରିଖରୁ ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଥର ଏ ଲେଖା ପୋଷ୍ଟ ହେଲାଣି। କୁହାଯାଉଛି, ଉପରାଷ୍ଟ୍ରପତି ଜେ.ଡି. ଭାନ୍ସଙ୍କ ଏକ ବୟାନରୁ ଏହା ସୃଷ୍ଟି ହୋଇଛି। ଏକ ସାକ୍ଷାତକାରରେ ସେ କହିଥିଲେ, ଯଦି ସେଭଳି କୌଣସି ଦୁଃଖଦ ଘଟଣା ଘଟେ, ତେବେ ନେତୃତ୍ୱ ନେବାକୁ ମୁଁ ପ୍ରସ୍ତୁତ।
ତେବେ ଟ୍ରମ୍ପ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା "ଟ୍ରମ୍ପ is dead". ଅପରପକ୍ଷରେ ସେହି 27 ତାରିଖ ପରଠାରୁ ଟ୍ରମ୍ପ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନାହିଁ। ପରବର୍ତ୍ତୀ ଖବର, ଜାପାନ ବୁଲେଟ୍ ଟ୍ରେନ୍ରେ ବୁଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଲୋକୋ ପାଇଲଟଙ୍କୁ ଭେଟିଲେ। ଜାପାନ ଗସ୍ତରେ 2 ଦିନରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିୟାଗି ପ୍ରଦେଶରେ ସେଣ୍ଡାଇରେ ପହଞ୍ଚିଥିଲେ। ସେଠାରେ ସେ ଆଡଭାନ୍ସ ବୁଲେଟ୍ ଟ୍ରେନ୍ ଇଟେନ୍ ଦେଖିଥିଲେ। ତାଙ୍କ ସହ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ଥିଲେ। ଉଭୟ ନେତା ବୁଲେଟ୍ ଟ୍ରେନ୍ରେ ଏକାଠି ଯାତ୍ରା କରିଥିଲେ। ଏହା ସହ ଜାପାନର ସବୁଠାରୁ ଉନ୍ନତ ବୁଲେଟ୍ ଟ୍ରେନ୍। ଏହାପରେ ମୋଦି ସେଠାରେ ପ୍ରଶିକ୍ଷଣ ନେଉଥିବା ଭାରତୀୟ ଲୋକୋ ପାଇଲଟ ତଥା ଟ୍ରେନ୍ ଚାଳକଙ୍କୁ ଭେଟିଥିଲେ। ଜାପାନର ଇଷ୍ଟର୍ଣ୍ଣ ରେଲୱେ ଏହି ଲୋକୋ ପାଇଲଟକୁ ପ୍ରଶିକ୍ଷଣ ଦେଉଛନ୍ତି। ଭବିଷ୍ୟତରେ ଏହି ଚାଳକମାନେ ଭାରତରେ ବୁଲେଟ୍ ଟ୍ରେନ୍ ଚଲାଇବେ। ସେଣ୍ଡାଇରେ ସ୍ଥାନୀୟ ଲୋକେ ଓ ପ୍ରବାସୀ ଭାରତୀୟ ହାତରେ ତ୍ରିରଙ୍ଗା ଧରି ମୋଦିଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, କରିପାରନ୍ତି ରୋଡ୍ ଶୋ। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆସିବେ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ହୋଇପାରେ। ଏ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଲୋଚନା ପରେ ତାରିଖ ଚୂଡ଼ାନ୍ତ କରାଯିବ। ଭୋଟ ଚୋରି, ଗରିବ, ନାରୀ ସୁରକ୍ଷା, ଚାଷୀଙ୍କ ସମସ୍ୟା ଆଦି ପ୍ରସଙ୍ଗକୁ ରାହୁଲ ଜୋର ଦେବେ। ରାହୁଲଙ୍କ ଗସ୍ତ ଅବସରରେ ବିଭିନ୍ନ ଜିଲ୍ଲାରେ ରୋଡ୍ ଶୋ ଏବଂ ବିଶାଳ ସଭା ଆୟୋଜନ ପାଇଁ ଯୋଜନା କରାଯାଉଛି ବୋଲି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ, ଡିସେମ୍ବରରେ ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଶନିବାର ଦିଲ୍ଲୀରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏ ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ସହମତ ହୋଇଛନ୍ତି। ନିଷ୍ପତ୍ତି ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରତି ସପ୍ତାହରେ ଟେକ୍ନିକାଲି କମିଟି ବୈଠକରେ ଏ ସମସ୍ୟା ଉପରେ ଆଲୋଚନା ହେବ। ଏ କମିଟିରେ ଉଭୟ ରାଜ୍ୟର ବରିଷ୍ଠ ଇଞ୍ଜିନିୟର ଓ ବିଶେଷଜ୍ଞମାନେ ସାମିଲ ହେବେ। ଆଗାମୀ ଅକ୍ଟୋବର ମାସରେ ପୁଣି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଏଥିରେ ଅଗ୍ରଗତି ଘଟିଲେ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ବୈଠକ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ପୁଲିସ ଏସ୍ଆଇ ଇନ୍ସପେକ୍ଟରଙ୍କ କ୍ଷମତା, କରିପାରିବେ ଏସ୍ସି ଏସ୍ଟି ମାମଲାର ତଦନ୍ତ। ରାଜ୍ୟ ସରକାର ପୁଲିସ ବିଭାଗର ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଏବେ ସେମାନେ ଏସ୍ସି ଓ ଏସ୍ଟି ଜଡ଼ିତ ମାମଲାର ତଦନ୍ତ କରିପାରିବେ। ତଦନ୍ତ ସହ ସେମାନେ ଗିରଫ ଓ ମାମଲା ରୁଜୁ କରିପାରିବେ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ସଂଶୋଧିତ ବିଜ୍ଞପ୍ତିରେ ଏହା କୁହାଯାଇଛି। ଏ ଅଧିକାରୀମାନେ ଏବେ ସେମାନଙ୍କ କ୍ଷେତ୍ରୀୟ କ୍ଷେତ୍ରାଧିକାର ମଧ୍ୟରେ ଆଇନ ଅନୁଯାୟୀ ଯେକୌଣସି ସ୍ୱତନ୍ତ୍ର କୋର୍ଟ ସମ୍ମୁଖରେ ଏହି କ୍ଷମତାର ବ୍ୟବହାର କରିପାରିବେ। ପୂର୍ବରୁ ଏହି କ୍ଷମତା ଡିସିପି ସ୍ତରରେ କିମ୍ବା ତାଠାରୁ ଉପର ପାହ୍ୟାରେ ଅଧିକାରୀଙ୍କୁ ଦିଆଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989ର ପ୍ରବର୍ତ୍ତନକୁ ସୁଦୃଢ଼ କରିବା ପାଇଁ ଗୃହ ବିଭାଗ ଏହି ନିଷ୍ପତ୍ତି ନେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଉଛି। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।